ଏଇଟା ଆମେ ବର୍ତ୍ତମାନ ସମସ୍ତେ କାଢ଼ା ପିଇବା।
କାଢ଼ା।
ରୁହ।
ଆପଣମାନେ ବି ପିଇବେ, ସମସ୍ତେ ତ କାଢ଼ା ପିଇବେ। ଆଉ ହେଲା, ଏଇଟା ଏକଦମ ଭଲ, ମାନେ ଶରୀର ପାଇଁ। ଆକୁ ପିଉଥିଲେ ଥଣ୍ଡା ନାହିଁ କି ଆପଣ କୌଣସି ଭାଇରସ୍ ଆସୁଥିଲେ ତାକୁ ଦୂର କରିବ। ଆଉ ଆପଣଙ୍କର ଇମ୍ୟୁନିଟି ପାୱାର, ଯେଉଁ ରୋଗ ପ୍ରତିରୋଧ ମାତ୍ରାଟାକୁ ଇଏ ବଢ଼େଇଥାଏ।
ଭିଡ଼ିଓ ଚାଲୁଛି ତ? ହୁଁ, ଚାଲୁଛି ଏବେ।
ଏଇଗୁଡ଼ାକ ଆର ଗୋଟେ ଗୁଣ ସାର୍।
ହଁ, ଯା ହିଆଡ଼େ ପିଇବେଲା।
ହେଲା, ଆମେ ଯେତିକି ଜଣ ସେଠି ପିଇବା, କିଛି ନାହିଁ, ଏକଦମ ଭଲ। ଏଇଟା ପିଇଲେ ଆପଣ ଥଣ୍ଡା ଥଣ୍ଡି ନାହିଁ, କିଛି ନାହିଁ, ଏକଦମ ବହୁତ ଭଲ ଲାଗେ ସାର୍। ଏଇଟା ଏମିତି, ଏଇଟା ହେଲା କାଢ଼ା କୁହନ୍ତି ସାର୍। ହେଲା, ଗରମ ଅଛି ସାର୍। ଏଇଟା ଯେମିତି ଚା ପିଅନ୍ତି ଆପଣ ସେମିତି ପିଇବେ।
କୋଉ ଜାଗାରୁ ଗରମ କରିଥିଲେ ଏ ପର୍ଯ୍ୟନ୍ତ ରହିଛି?
ଏଇଟା ଘରେ କରି ଆସିଥିଲି।
ଘରେ।
ଦେଓଗଡ଼ରୁ।
ହଁ, କରି ଆସିଥିଲି ଆମେ ପିଉଥିଲୁ ହେଲେ।
ଚାଲୁଛି କାଇଁ?
ଚାଲୁଛି।
କାଇଁ ପଏଣ୍ଟ ପଡୁନି। ହଁ, ଇଆଡ଼େ।
ଏଇଥିରେ ଏଇଟା ଆମେ ଫୁଟେଇକି, ମାନେ ପାଣିରେ ଫୁଟେଇଛି।
ହୁଁ।
ସ୍ୱାଦ ଅନୁସାରେ ଗୁଡ଼ ଦିଆଯାଏ, ହେଲେ ମୁଇଁ ଗୁଡ଼ ନାହିଁ। ଏଇଟା ଗୋଟେ ଅଛି ମିଠା ତୁଳସୀ କହନ୍ତି, ଏଇଟା ଷ୍ଟିଭିଆ ଡ୍ରପ୍ଟା ଏଇଟା ହେଲା।
ଥଣ୍ଡା କାଟିବା ପାଇଁ।
ହଁ, ନାଇଁ, ଏଇଟା ମିଠା କରିବ, ମାନେ ସ୍ୱାଦ କରିବ।
ହଁ,
ଏଇଟା ଖାଲି ଗୋଟେ ବୁନ୍ଦା ଦେଇଦେବା, ଇଏ ମିଠା ହେଇଯିବ ଆପଣମାନଙ୍କର। ହେଲା, ଏଥିରେ ଗୁଡ଼ ଆଉ ମହୁ ଦିଆଯାଏ। ଗୁଡ଼ଟା ମେନ୍ ଜିନିଷ, ନହେଲେ ମହୁ ଟିକେ ଦେବା କଥା। ହେଲା, ମୁଁ ଯେ ହଁ,
ଏତିକିରେ ମିଠା।
ସେତିକିରେ ମିଠା
ଆପଣ ପିଅନ୍ତୁ ତ, ନିଅନ୍ତୁ ତ, ନିଅନ୍ତୁ ସାର୍।
ଟିକେ ଗରମ ଅଛି।
ପିଇଦେ ବାବୁ।
ହଁ, ନିଅନ୍ତୁ ତ, ନିଅନ୍ତୁ।
ନିଅ ନିଅ, ତମେ ନିଅ।
ଯିଏ ଯିଏ ପିଇବ ମୁଇଁ ଦେବି। ଏ କାଢ଼ା ପିଅନ୍ତୁ।
ତାକୁ ଥଣ୍ଡା ଧରିଛି, ସେ ପିଉ ତାକୁ ବାବୁ।
ହଁ, କାଢ଼ା ପିଅନ୍ତୁ।
ବାବୁ ଛୁଆ।
କାଢ଼ା ମୁଁ ଗାଁ ଗାଁ ଯାଇକି ଦିଏ, କାହିଁକି ନା ଏଇଟା ମୁଇଁ ପ୍ରଚାର କରିବାକୁ ଚାହେଁ ଯେ ଆମେ ଯଦି ଆକୁ ପ୍ରତ୍ୟେକ ଦିନ ପିଉଥିବା, ତାହେଲେ ଆମକୁ ଥଣ୍ଡା ଥୁଣ୍ଡି ଆଇବନି କି କୌଣସି ଭାଇରସ୍ ଆସିଥିଲେ ତାକୁ ଦୂର କରିବ।
ଯା ଆସ ତ, ଧର ଆସ ଟିକେ। ବାପା, ମତେ ଗୋଟେ ଆଣିଦେ ତ, ଏଇଟା ପିଇବି।
ଧରିଲା ଧରିଲା।
ଦେଖ, ମିଠା ହେଇଛି ନା ଖାଲି ମୋତେ କୁହନ୍ତୁ ସାର୍।
ମିଠା ହେଇଛି।
ହେଇଛି ତ ସାର୍? ହଁ, ହେଟା ଗୋଟେ ବୁନ୍ଦା ଦେଇଦେଲା ମାନେ ମିଠା ହେଇଯାଏ।
ଚା ଭଳିଆ ପିଇବୁ ହେଲା।
ହେଲା, ହଁ, ଏଇଟା ହେଲା କାଢ଼ା।
ଚାହା ବରାବର ଆଉ।
ଆମକୁ ଏଇ କାଢ଼ାଟା ଆମେ ପ୍ରତ୍ୟେକ ଦିନ ପିଇବା ଦରକାର।
ପି ପି।
ହେଲା,
ହୁଁ।
କାଢ଼ା ଏଇଟା ହେଲା କାଢ଼ା କହନ୍ତି। ନିଅନ୍ତୁ ମ୍ୟାଡ଼ାମ୍, ପିଅନ୍ତୁ, ଇଏ ଏକଦମ ଭଲ। ଏଇ କାଢ଼ାଟା ଅତ୍ୟନ୍ତ ଭଲ ଜିନିଷ। ଏଇଟା ହେଲା ସେଇ ଜିନିଷଟା,
ହଁ, ପି।
ହୁଁ।
ଏଇଟା ହେଲା କାଢ଼ା ସାର୍। ହେଲା, ଆକୁ ଯଦି ଆପଣଙ୍କ ଘରେ ପିଇବେ ହେଲେ ସପରିବାର, ଶରୀର ପାଇଁ ଏକଦମ ଭଲ। ହଁ, ଏଇ ଯେଉଁ ଆମର କୌଣସି ଭାଇରସ୍ ଆସୁଛି କି ନାହିଁ, ଅଚାନକ ଆସିଯାଉଛି, ଥଣ୍ଡା ଆସିଯାଉଛି, କଫ ହେଉଛି କି କାହାର ମାନେ କମଜୋରି ଆସୁଛି ଦେହରେ, ସଦାବେଳେ ଜ୍ୱର ଜ୍ୱର ଲାଗି ରହୁଛି, ଦେହ ଠିକ୍ ରହୁନି, ହେଲେ ଏଇଟା ପିଇବା ଦ୍ୱାରା ଇଏ ରୋଗ ପ୍ରତିରୋଧ ମାତ୍ରାଟା ବଢ଼େଇବ।
ତାକୁ ଥଣ୍ଡା ହୁଏ ଦିଅ ତ ଟିକେ
ହେଲେ
ସିଏ ବଡ଼ ହେଇଯିବ।
ଟିକେ।
ହଁ, ପିଅନ୍ତୁ। କାହାକୁ ଥଣ୍ଡା ହେଉଛି ପିଅନ୍ତୁ।
ଛୁଆ।
ହେଲା, ହଁ, ପିଅ।
ଇଆ କରୁଛି
ଧର, ଏଇଟା ପିଇବି। ଆସ,
ବହୁତ କରୁଛନ୍ତି।
ଧର, ଆସ।
ଫୋକେ ଫୋକେ ପିଇବୁ।
ଚାଲୁ କରିଦା।
ଠିକ୍ ରହିବ।
ବେଶୀ ନାହିଁ।
ଆ
ହଁ, ଅଳ୍ପ କିଛି ନାହିଁ
ଚାଲୁ କରିଦା।
ହେବ ତ, ଚାଲ।
ତ। ତମେ ପିଇବ ତ ବାବୁ, ଏଇଥ ରୁହ, ମୁଇଁ ତମକୁ ବି ଦେଇଦେବି, ତମେ ବି ପିଇବ। ହେଲା, ସମସ୍ତେ ପିଇବେ।
ପିଇଥିଲା।
ଆଉ ସରିଗଲାଣି ତ। ହଁ,
ନା ନା।
ଏଇଟା ଦେଇଦେଲେ ସ୍ୱାଦଟା ବଢ଼ିଯାଏ ସାର୍। ହେଲା, ଏଠି ନହେଲେ ଗୁଡ଼ ଟିକେ ମିଶେଇ ଦେଲେ ଆହୁରି ଭଲ।
ଆହୁରି ଭଲ।
ନିଅ ବାବୁ, ଧର। ଆପଣ ଯଦି ବଡ଼ ମୋବାଇଲ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏଥିରେ, ଏଇ ଯେଉଁ ଆମର କ'ଣ କି ୟୁଟ୍ୟୁବ୍ ମୁଁ ଖୋଲିଲି, ଏଇଟା ସବସ୍କ୍ରାଇବ୍ କରିଦେଲେ ଭିଡ଼ିଓ ଆପଣ ସବୁ ଦେଖିପାରିବେ।
ହୁଁ।
ମାନେ କ'ଣ ଦେଖିପାରିବେ?
ହଁ।
ଏଇ ମେଡ଼ିସିନ ଖାଇବା ଦ୍ୱାରା କେଉଁ କେଉଁ ଲୋକମାନେ ଭଲ ହେଉଛେ, ସବୁ ଆପଣ ଦେଖିପାରିବେ ସାର୍।
ତୁ ଧର ଧର ଧର, ତୁ ଭିଡ଼ିଓ ଧର ଟା।
ହେଲା, ଏଇଟା ଆପଣ ସବୁ ଦେଖିପାରିବେ ସାର୍ ଏଥିରେ।
ହୁଁ।
ହଁ, ସେ ବଡ଼ ମୋବାଇଲରେ ମୋତେ ଦିଅନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ଆପଣଙ୍କୁ ସବୁ ଦେଖେଇଦେବି। ଏଇ ଯେଉଁ ଆମେ ଏଇ କାଢ଼ା ବିଷୟରେ ବତେଇଦେବେ, ଏଇଟା ଆପଣ ମାରିଲେ ସବୁ ଜାଣି ତ ପାରିବେ ସାର୍।
ହୁଁ।
ଆଉ କି ଯେ କାହାର ଆଣ୍ଠୁ ଗଣ୍ଠି ବଥା ହେଉଛି, କେଉଁ ଲୋକ ଭଲ ହେଇଛନ୍ତି, ଆ ଦ୍ୱାରା ଆପଣ ସବୁ ଜାଣିପାରିବେ।
ହୁଁ।
ଏଇଥିରେ ମୁଇଁ ବତେଇଦେବି ସବୁ ସାର୍। ୟୁଟ୍ୟୁବରେ ହିଁ ସବୁ ଅଛି ସାର୍।
ତ ହଲଉଛି କିଏ ପକେଇ।
ଆରେ
ଯେ ତଳକୁ ଆଇବା।
ହବ।
ଦେଖନ୍ତୁ, ଏଇଟା ହେଲା କାଢ଼ା ସାର୍।
ହଲା ନାଇଁ, ହଲା ନାଇଁ।
ପିଇବ କି?
କ୍ୟା?
ପିଇବ?
ପିଇବ?
ପିଅନ୍ତୁ। ତମେ ବାବୁ ପିଇଲ ନାଇଁ?
ଦେଇଦିଅ ହାତ।
ପିଇବ, ପିଅ,
ହାତ ଗୋଟେ ହାତ କାଚ ଲଗେଇ।
ଯିଏ ପିଇବା କଥା ପିଅ। ଏଇଟା ସବୁ ସାରିଦେବା, ମୁଇଁ ଯିବି ଆଉ। ହେଲା, ପିଅନ୍ତୁ ତ।
ହୁଁ, ପି।
ବେଡ଼ା ହାତ ମୋଟା ମୋଟା ଡୁଙ୍ଗୁছে।
ଏଇ ବାବୁ, କିଏ ଏଇ
ଟିକେ ମିଠା ସାର୍, ଟିକେ ରୁହନ୍ତୁ, ଏଇଟା ଟିକେ ମିଠା ଟିକେ ଦେଇଦେବା।
ଧର। ଏ ହଁ, ଦେଇନି ଦେଇନି।
ହଁ, ଏଇ ଡ୍ରପ୍ଟା ଟିକେ ପକେଇଦେଲେ ମିଠା ହେଇଯିବ ସାର୍।
ମିଠା
ମାମା ତ।
କରିଦେଲି।
ଏଇଟା କ'ଣ ସାର୍, ଆପଣଙ୍କ ଦେହ ଭଲ ଅଛି ସାର୍? ଥରେ ଆସିଥିଲି ଜମିରେ ଯେଉଁ ଡାକିଲେ, ଆପଣ କ'ଣ କଥା ହେଉଥିଲା କି ସାର୍?
ବଥା ହେଉଥିଲା ଆଣ୍ଠୁ ଗଣ୍ଠି କ'ଣ ଗୋଟେ କହିଲେ ମ, ସେଇ ଯେଉଁ ମାଉସୀ ଜଣେ ନାଇଁ କହୁଥିଲେ, ହଁ, ବଥଉଥିଲା। ହଁ, ଏ କାଢ଼ା ପିଇବେ, ନିଅନ୍ତୁ ସାର୍, ପିଅନ୍ତୁ।
ଚଲେଇଦେବେ।
କାଢ଼ା ନିଅନ୍ତୁ, ଏ ପିଲା ନିଅ ନିଅ। ହଁ, ନିଅ, ପିଅ। ହଁ, ନିଅ। ହଁ।
ୟୁଟ୍ୟୁବରେ ବାହାର।
ହଁ,
ଦେଖ ତ ପଡ଼ା ସର୍ଚ୍ଚ ମାରିଲେ ବତେଇ ଦିଅ ମାର ସର୍ଚ୍ଚ।
ଏଇଥିରେ ଏଇଥିରେ
କାଡ଼େ ବନାବ ଏ ମାଇ ମଜା ଲାଗୁଛି।
ଏଟା।
ଏଟା କାର ମୋବାଇଲଟା କା?
ହଁ, ପିଅନ୍ତୁ ସାର୍ କାଢ଼ା।
ତୁମରଟା?
ହଉ, ଏଇଥିରେ ମୁଁ ଦେଖେଇଦେବି ଆପଣଙ୍କୁ, ହେଲା।
ଆରଟା ଧରି ଯିବ ତୋ ମାମାଟା ତ ଧର ତୁ।
ହୁଁ ହୁଁ। ଏଇଟା ଆଉ ସେଥିପାଇଁ କାଢ଼ାଟା ଆମେ ନିହାତି ପିଇବା ଦରକାର। ଆଉ ପିଅନ୍ତୁ କାଢ଼ା। ହଁ।
ଗରମ ନାଇଁ ହୁଏ।
ହଁ, ଆରେ ଆମେ ଯେମିତି ଘରେ ଚା ପିଅନ୍ତି, ଲାଲ ଚା ପିଅନ୍ତି କି ନାହିଁ, ସେମିତି ୟାକୁ ପିଇବାର ଅଛି। ପିଇଲା ମାନେ ଇଏ କ'ଣ ହେବ, ଆମ ଶରୀରରୁ ଯାହା ବି ଅସୁବିଧାକୁ ଇଏ ଦୂର କରିଥାଏ। ଆଉ ସେଥିପାଇଁ କାଢ଼ାଟା ଆମର ନିହାତି ଦରକାର।
ପିଇବୁ ହେଲେ ଯେ କାଢା।
ହଁ, କାଢ଼ା ପିଇବେ ହେଲେ ଆସନ୍ତୁ, ଏଇ ପିଅନ୍ତୁ କାଢ଼ା ନିଅନ୍ତୁ ତ, କାଢ଼ା ପିଅନ୍ତୁ ଆଜ୍ଞା।
ତମ ଗାଁରେ ଚାହା ଦଉଛୁ।
ଏଇଟା।
ତତୁଚିନି ଆଉ ଥଣ୍ଡାରେ ଆଉ କାଢାରେ ଦିଅ ତ ଆଉ ଗୋଟେ ଦିଅ।
ଆଜ୍ଞା, ଦଉଛି। ହଁ, ଆସନ୍ତୁ ଆସନ୍ତୁ ଆଜ୍ଞା।
କେନ୍ ପ୍ରକାର, କେନ୍ ହିସାବରେ ଯେ?
ଆସ ଖାଇ ଦେଖ, ଯେନ୍ ପ୍ରକାର ହେଲେ ଆମେ କେତେଥର ଖାଇଲୁ ନା, ଖାଇ ଦେଖ ଗୋଟେ।
ଏଇଟା ହେଲା ସାର୍ କାଢ଼ା। ଏଇଟା ଏଇ ଜିନିଷଟା କାଢ଼ା କହନ୍ତି ଏଇଟାକୁ, ହେଲା। ଏଇଟା ପିଇଲେ ଆମର ଥଣ୍ଡା ଥଣ୍ଡି ଆସେନି କି କୌଣସି ଭାଇରସ୍।
ପଇସା ପଇସା କେମିତି?
ନାଇଁ, ମାଗଣା ପିଅ।
ପଇସା ନୁହେଁ ତ, ଫ୍ରିରେ ତ ଦିଆ। ଆଉ ମୁଇଁ ଆଇଲେ ଦିଏ, ମୁଇଁ ପିଏ ଯୋଉ ଗାଁକୁ ଯାଏ, ମୁଁ ଫ୍ରିରେ ପିଆଏ ଲୋକମାନଙ୍କୁ।
ମାଗଣା ଗୋ ପିଅ। କେତେଥର ଏଇଟା ହେଲା ତିନି ଥର ହେଲା ନା ପିଇଲୁ ନା ଆମେ।
ହଁ, ଏ କାଢ଼ାଟା ଆମେ ଯଦି ପ୍ରତ୍ୟେକ ଦିନ ପିଇବା, ତାହେଲେ ଆମ ଶରୀରରେ କୌଣସି ଭାଇରସ୍ ହେଲା କି ଥଣ୍ଡା ହେଲା, ଏଗୁଡ଼ାକୁ ଆସିବାକୁ ଦିଏନି, କି ଯାହାର ରୋଗ ପ୍ରତିରୋଧକ ମାତ୍ରା କମଜୋରି ଅଛି, ଇଏ ତାକୁ ବଢ଼େଇଥାଏ ସାର୍। ସେଥିପାଇଁ ଏ କାଢ଼ାଟା ନିହାତି ଦରକାର ସାର୍।
ପିଇବୁ କି? ଏ ଚା ପିଇବୁ?
ଏ ନିଅନ୍ତୁ, ନିଅନ୍ତୁ ତ, ନିଅନ୍ତୁ, କାଢ଼ା ନିଅନ୍ତୁ, ହେଲା। ନିଅନ୍ତୁ ନିଅନ୍ତୁ ସାର୍, ନିଅନ୍ତୁ ନିଅନ୍ତୁ, ହେଲା, କାଢ଼ା ନିଅନ୍ତୁ, ପିଅନ୍ତୁ ପିଅନ୍ତୁ। ସେଥିପାଇଁ କାଢ଼ାଟା ଆମର ଭାରି ଦରକାର, ହେଲା। ମୁଁ ଯେଉଁ ଗାଁକୁ ଯାଏ କାଢ଼ାଟା ଦିଏ ଲୋକମାନଙ୍କୁ। ମୁଇଁ ସଚେତନ କରିବାକୁ ଚାହୁଁଛି, ମାନେ ଏଇ କାଢ଼ା ପିଇବା ଦ୍ୱାରା ଆମର କେତେ ବେମାର ଦୂର ହେଇଥାଏ। ତେଣୁକରି କାଢ଼ା ଆପଣମାନେ ପିଅନ୍ତୁ ସାର୍। କାଢ଼ା ଯଦି ପିଇବେ ସାର୍ ଆସନ୍ତୁ, କାଢ଼ା ପିଇବେ ହେଲେ ଆସନ୍ତୁ ସାର୍। ଏ ଆୟୁର୍ବେଦର ଚା କହନ୍ତି କାଢ଼ା, ରୋଗ ପ୍ରତିରୋଧକ କାଢ଼ା ଏଟା। ଆସୁ। ଏଇଟା କ'ଣ ହିଆ?
ମୁଇଁ ଏଇଟା ଆଜି ଜାଣୁଛନ୍ତି
ହଁ।
କେ ଜାଣେ ଏଇଟା ତ ଆମେ।
ହଁ, ମୁଇଁ ଆସେ, ମୁଇଁ ମେଡ଼ିସିନ ପତ୍ର ଦିଏ ଏ ଆୟୁର୍ବେଦର, ହେଲେ ମୁଇଁ ଆସିକି ଦିଏ ଲୋକମାନଙ୍କୁ। ଆଉ
ଏ ଭଗବତୀ ଆଏ କାଢ଼ା ବୋଲେ ସୁସ୍ଥ ଖାଇବୁଲାଇ।
ଆସନ୍ତୁ, ହଁ, ଯିଏ କାଢ଼ା ପିଇବେ ଆସନ୍ତୁ। ହଁ,
ଆୟ। ମୁଁ ଗାଧି।
ନିଅନ୍ତୁ, ଗରମ ଅଛି, ନିଅନ୍ତୁ। ହେଲା, ଯେମିତି ଆମେ ଚା ପିଅନ୍ତି ସେମିତି ତ ପିଇବାର ଅଛି ଆଉ, ହେଲା। ସେମିତି ପିଇଲେ ଆମ ଶରୀର ଥଣ୍ଡା ଥଣ୍ଡି କି କୌଣସି ଭାଇରସ୍ ଇଏ ଦୂର କରିଥାଏ ସାର୍। ସେଥିପାଇଁ କାଢ଼ାଟା ଅତ୍ୟନ୍ତ ଦରକାରୀ। କାଢ଼ା ଆମେ ନିହାତି ପିଇବା ଦରକାର ସାର୍।